ବଢୁଛି ଦମନର କ୍ରେଜ୍। ଏକ୍ସପାୟାରୀ ମେଡିସିନରେ ଦମନ ବ୍ୟାନର। ନିଚ୍ଛକ ଓ ନିଆରା ଶୈଳୀରେ ତିଆରି ହୋଇଥିବା ବ୍ୟାନରରେ ରହିଛି ଦମନର ପୁରା କାହାଣୀ। ଏଭଳି ନିଆରା ଓ ଆକର୍ଷଣୀୟ କାରୁକାର୍ଯ୍ୟ କରିଛନ୍ତି ଯୁବ ଚିତ୍ରଶିଳ୍ପୀ ରାଜେଶ। ଏକ୍ସପାୟାରୀ ଔଷଧରେ ତିଆରି କରିଛନ୍ତି ଫିଲ୍ମ ଦମନର ବ୍ୟାନର। ଏଥିରେ ଲାଗିଛି ପେଟି ପେଟି ଏକ୍ସପାୟାରୀ ମେଡିସିନ। ପାଖାପାଖି 3000 ମେଡିସିନରେ 10 ଫୁଟ ଉଚ୍ଚ ଓ 6 ଫୁଟ ଓସାରରେ ତିଆରି ହୋଇଛି ବ୍ୟାନର, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ଓଡ଼ିଆ ଫିଲ୍ମ ଦମନ ଦେଖିବା ପରେ ନିଜ ପେଟ୍ରୋଟିୟମ କାମ ମାଧ୍ୟମରେ ଫିଲ୍ମର ବ୍ୟାନର ସଜେଇଛନ୍ତି ଶିଳ୍ପୀ। 3000 ମେଡିସିନରେ ବାବୁସାନଙ୍କ ଚିତ୍ରକୁ ମଧ୍ୟ ଅତି ନିଖୁଣ ଭାବେ ଆଙ୍କିଛନ୍ତି ରାଜେଶ। ଏଥିପାଇଁ ତାଙ୍କୁ 8ରୁ 10 ଦିନ ସମୟ ଲାଗିଥିଲା, ଯେଉଁଥିରେ ସେ ମେଡିସିନ କାଟିବା ଓ ଖୋଳରୁ ଔଷଧ ବାହାର କରିବା କାମ କରିଥିଲେ। ଏହାପରେ ସର୍ବନିମ୍ନ 18ରୁ 20 ଘଣ୍ଟା ସମୟ ଭିତରେ ପ୍ରସ୍ତୁତ ହୋଇଥିଲା ବ୍ୟାନର। ଆଉ ଏହି କାରୁକାର୍ଯ୍ୟ ପାଇଁ ରାଜେଶଙ୍କୁ ସହଯୋଗ କରିଥିଲେ ବୈଜେନ୍ଦ୍ର ପ୍ରସାଦ ଧଳ, ଜ୍ଞାନରଞ୍ଜନ ମହାପାତ୍ର, ପଦ୍ମିନୀ ସାହୁ ଓ ଶ୍ରୀତମ ସାହୁ। ତେବେ ଦୀର୍ଘ 12 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିଥିଲେ ରାଜେଶ। ଫିଲ୍ମ ଦେଖି ଅନୁପ୍ରାଣିତ ହେବା ସହ ବହୁ ଗର୍ବିତ ଅନୁଭବ କରିଥିଲେ। 4 ନଭେମ୍ବର 2022ରେ ରିଲିଜ୍ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଦମନ। ଫିଲ୍ମଟି ଡାକ୍ତର ଓମକାର ହୋତାଙ୍କ ଜୀବନୀ ଉପରେ ନିର୍ମିତ ହୋଇଛି। ଅନ୍ଧବିଶ୍ୱାସ ବିରୁଦ୍ଧରେ ଜଣେ ଡାକ୍ତରଙ୍କ ନିରନ୍ତର ସଂଗ୍ରାମ ଓ ଆଦିବାସୀ ଲୋକଙ୍କୁ ମ୍ୟାଲେରିଆ ରୋଗ ବିଷୟରେ ତଥ୍ୟ ଅବଗତ କରାଇବା ଏହି ଚଳଚ୍ଚିତ୍ରରେ ଚିତ୍ରଣ କରାଯାଇଛି। ଦେବୀ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି। ଏହି ଚଳଚ୍ଚିତ୍ରଟି ଓଡ଼ିଶା ସମେତ ବାହାରେ ସମର୍ଥନ ଏବଂ ପ୍ରଶଂସା ମଧ୍ୟ ସାଉଁଟିଛି। ଓଡ଼ିଶାର 51ଟି ପ୍ରେକ୍ଷାଳୟରେ ରିଲିଜ୍ ହେବା ପରେ ରାଜ୍ୟ ବାହାରେ 15ଟି ସ୍ଥାନରେ ମୁକ୍ତିଲାଭ କରିଥିଲା ଫିଲ୍ମ ଦମନ। ଦର୍ଶକଙ୍କ ସକାରାତ୍ମକ ପ୍ରତିକ୍ରିୟା ପାଇବା ପରେ ଚଳଚ୍ଚିତ୍ର ନିର୍ମାତାମାନେ ଶୀଘ୍ର ହିନ୍ଦୀରେ ଚଳଚ୍ଚିତ୍ର ରିଲିଜ୍ କରିବାକୁ ଯୋଜନା କରିଛନ୍ତି। Bureau report, news Odia.